ହ୍ୟାଲୋ।
ଖୁଡ଼ି, ତମେ ଆଉ ଖୁଡ଼ି ମିଶି ସେ ଝିଅ ସହିତ ଦେଖା କରିବା ପାଇଁ ତା ଘରକୁ ଯାଇଛ?
ହଁ।
ହେଲେ କ'ଣ ପାଇଁ ଯାଇଛ? ଆଉ ତା ସହିତ ଦେଖା କରିବା ଆମର କ'ଣ ଦରକାର?
ଦରକାର ଅଛି। ତମ ପାଇଁ ନହେଲେ ବି ତାରିଣୀ ପାଇଁ ଦେଖା କରିବା ନିହାତି ଦରକାର ଅଛି।
କିଛି ଦରକାର ନାହିଁ ସେ ଝିଅ ସହିତ ଦେଖା କରିବା। ଆଉ ସେ ଝିଅ ସହିତ ଆମର ସମ୍ପର୍କ କ'ଣ?
ତମକୁ ସବୁ କଥା କହିବା ଜରୁରୀ ମନେ କରୁନି। ଆମେ କ'ଣ ବୁଝିପାରୁନୁ କୋଉଟା ଠିକ୍ ଆଉ କୋଉଟା ଭୁଲ? ତାରିଣୀ ପାଇଁ ତମକୁ ଯାହା ଠିକ୍ ଲାଗିଲା ତମେ ସେଇଟା କଲ। ଏବେ ଆମକୁ ବି ଚେଷ୍ଟା କରିବାକୁ ଦିଅ। ସେ ଝିଅକୁ ଦେଖିଲା ପରେ ଆଉ ତାରିଣୀର ଅବସ୍ଥା ଦେଖିଲା ପରେ ମୁଁ ଠିକ୍ ବୁଝିପାରୁଛି, ସେ ଝିଅ ବିନା ତାରିଣୀ କେବେ ବି ରହିପାରିବନି। ଏମିତିକି ମୋ କଥାରେ ସମୁଦୁଣୀ ବି ରାଜି ଅଛନ୍ତି।
ନା, ଭୁଲ କରୁଛ ତମେ ମାନେ। ନା ସେଠି ତମକୁ କିଛି ଲାଭ ହବ, ନା ତାରିଣୀ ଏଠି ବୁଝିବ। ଖୁଡ଼ି, ସେ ଝିଅ ବହୁତ ଅଲଗା, ତା ଦୁନିଆ ପୁରା ଅଲଗା।
ତମେ ଯାହା କହୁଛ ମୁଁ ସେ କଥା ବହୁତ ଭଲ ଭାବରେ ବୁଝିପାରୁଛି, କିନ୍ତୁ ଏତେ ବାଟ ଆସିଛୁ ଯେତେବେଳେ ମୁଁ ସେ ଝିଅକୁ ଦେଖା କରିକି ହିଁ ଯିବି।
ତରୁଣ, ତମେ ବି ଥରୁଟେ ଏ ମାର ମନ କଥା ବୁଝିବାକୁ ଚେଷ୍ଟା କର ବାବା। ଆମକୁ ବି ଏମିତି ନ ଲାଗିବା ଦରକାର କି ଯେ ତାରିଣୀ ପାଇଁ ଆମେ ଥରୁଟେ ବି ଚେଷ୍ଟା କରିନେ।
ହେଲେ ଖୁଡ଼ି, ସେ ଝିଅକୁ ତମେ ଭଲ ଭାବରେ ଜାଣିନ। ଯଦି ସେଠି ସେ ତମମାନଙ୍କୁ କିଛି କହିଦିଏ ତାହେଲେ?
କିଛି ଅସୁବିଧା ନାହିଁ, ତମେ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନି। ମୁଁ ସବୁକିଛି ସମ୍ଭାଳି ନେବି। ଆମେ ଯେଉଁ କାମରେ ଆସିଛୁ ସେ କାମ ଆମେ ନିଶ୍ଚୟ ପୁରା କରିକି ଯିବୁ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।